ଲିଟିଲ, ଆରେ ସେ ପାଣିରେ ପଡ଼ିଯିବୁ ବା। ଗାଈ ଖାଉଥିଲା ନନ୍ଦିଆ, ବର୍ତ୍ତମାନ ଧୁଆ ହେବାକୁ ଆସିଛି। ଆ ପଳେଆ ପଳେଆ। ଏଇ ଧନ, ପଳେଇ ଆସ। କୋଉଠି ଅଛି ସାପ? ହଉ, ଚାଲ ଚାଲ। ନାଳରେ ଏକୁଟିଆ ଆସି ଏଠି ଖେଳୁଛି। ଘର ଆଗରେ ନାଳଟା ଯାଇଛି, ଏ ଛୋଟ ଛୁଆଙ୍କୁ ନ ଜଗିବାକୁ ପଡୁଛି। ଚାଲ। ଏଇ କ'ଣ ପଡ଼ିଯିବୁ ତୁ, ଚାଲେ। ତୋତେ କିଏ କହିଲା ଏଠାରେ ଆସିବାକୁ? କାନ ଧର ଆଗେ। କାଳି ପଳେଇଲା ଇଏ ମାଟିଆ। ଆଜି ବି ଏ ବର୍ଷା ପିଛା ଛାଡ଼ୁନି, ଏ ଝିପି ଝିପି ପକଉଛି। କୁଆଡ଼େ ଗୋଟେ ଯିବା ପାଇଁ ଇଚ୍ଛା ହେଲେ ମଧ୍ୟ ମଣିଷ ଯାଇପାରୁନି। ଏ ସାନୁ, ଏଇ ଓଦା କାହିଁ ହଉଛୁ? ଯା ପଳା, ଘରକୁ ପଳା। ବହିପତ୍ର ଧରି ବୁଲୁଛୁ, ଯା। କ'ଣ କିରି କାନା?
ଏଇ କାର୍ଡ କଣ ଦେଇଦେବେ।
ଜନ୍ମାଷ୍ଟମୀ ଯୋଉ ଅଷ୍ଟପରି ହବ ଆମର। ବର୍ଷା ତ ହଉଛି ସାଙ୍ଗମାନେ, ଆଉ କୁଆଡ଼େ ଯାଇ ହେଲା ନାହିଁ। ଗୋଟେ କଥା ଆପଣମାନେ ଲକ୍ଷ୍ୟ କରୁଥିବେ, ଆମେ ଦିନକୁ ଦିନେ ସମସ୍ତେ ଯେମିତି ଗୋଟେ ମୋବାଇଲ ସହିତ ଆଡିକ୍ଟେଡ ହେଇଗଲେଣି, ଯେମିତି ଗୋଟେ ନିଶା ଭଳିଆ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଏବଂ ଶିକ୍ଷିତ ଲୋକ ଯେଉଁମାନେ ବି ମୋବାଇଲର ୟୁଜ୍ ଜାଣିଛନ୍ତି, କିଛି ନା କିଛି ସମୟ ସେମାନେ ଅଯଥାରେ ସ୍ପେଣ୍ଡ କରିଦେଉଛନ୍ତି। ମୋ ନିଜ କଥା ମୁଁ କହୁଛି, ୟୁଟ୍ୟୁବ୍ କାମ ହଉ ବା ଲୋକଙ୍କର ଫୋନ୍ ଆସୁ, ଏମିତି ଫୋନ୍ରେ ପ୍ରାୟତଃ ମିନିମମ୍ 7 ଘଣ୍ଟା ଖଣ୍ଡେ ଅତିବାହିତ ହେଇଯାଉଛି। ଆଉ ବେଳେବେଳେ ଅନୁଭବ କରୁଛି କିଛି ନା କିଛି ମାଇଣ୍ଡ ଉପରେ ଅଯଥାରେ ପ୍ରେସର ପଡ଼ୁଛି ଏବଂ ବେଳେବେଳେ ମୁଣ୍ଡ ବିନ୍ଧୁଛି ଏବଂ ରାତିରେ ବେଳେବେଳେ ଭଲ ନିଦ ହେଉନାହିଁ। ଆଉ ଛୋଟ ପିଲାମାନଙ୍କୁ ଏବେ ଦେଖୁଥିବେ, କଲେଜ ପିଲାମାନଙ୍କୁ ଦେଖୁଥିବେ, ପୁରା ସେମାନେ ଯେମିତି କୋଭିଡ଼ଟା ହେଲା, ଏଇ ସମୟରେ ପ୍ରାୟତଃ ମୋବାଇଲ କମ୍ପାନୀ ମାନେ ବହୁତ ଗେମିଂ ଫୋନ୍ ଗୁଡ଼ିକ ଲଞ୍ଚ କରିଦେଇଛନ୍ତି। ସେ ଜେନେରାଲ ଫୋନ୍ରେ ବି ଗେମ୍ର ଫାସିଲିଟି ଭଲ ରହୁଛି। ଫ୍ରି ଫାୟାର ଠାରୁ ଆରମ୍ଭ କରି ଅନେକ ଗେମ୍ ଖେଳି ସେମାନେ ତାଙ୍କ ସମୟ ଗୁଡ଼ିକ ଅତିବାହିତ କରୁଛନ୍ତି। ଫ୍ୟୁଚର ପାଇଁ କେବେ କେହି ଯେମିତି ଭାବିବା ସେ କଥା ଭାବୁନାହାନ୍ତି। ବହୁତ କମ୍ ପିଲା ରହିଛନ୍ତି ଯେଉଁମାନେ ସେମାନେ ବହୁତ ସଚେତନ ଅଛନ୍ତି ତାଙ୍କ ଫ୍ୟୁଚର ପାଇଁ ଏବଂ ଯେତିକି ସମୟ ଗେମ୍ରେ ହଉ ବା ଯେଉଁ କାମ ଗୁଡ଼ିକ କରିବା କଥା ସେ କାମରେ ସିଏ ଠିକ୍ଠାକ୍ କରୁଛନ୍ତି। କିନ୍ତୁ ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଦେଖିବେ ଏବେ ସେମାନେ ପ୍ରାୟତଃ ମୋବାଇଲରେ ବହୁତ ସମୟ ସ୍ପେଣ୍ଡ କରୁଛନ୍ତି। ଆମ ଗାଁ କଥା ଦେଖନ୍ତୁ, ଗାଁରେ ଯେତେ ପ୍ରକାର ପିଲା ରହିଛନ୍ତି ତାଙ୍କ ମଧ୍ୟରୁ ପ୍ରାୟତଃ 80% ପିଲା ଗେମ୍ ଖେଳି ବିଭିନ୍ନ ସମୟରେ ତାଙ୍କ ସମୟ ଗୁଡ଼ିକ ଅତିବାହିତ କରୁଛନ୍ତି। ଆଉ ଗୋଟେ ଜିନିଷ, ଏବେ ପ୍ରାୟତଃ ସେମାନଙ୍କ କଥା ଛାଡ଼ନ୍ତୁ, ଛୁଆ ଛୁଆ ଯେଉଁ କୁନି ପିଲାମାନେ, ସେମାନେ ଯେମିତି ମୋବାଇଲ ନ ଦେଖିଲେ ଏବେ ଆଉ ଖାଉନାହାନ୍ତି। ମୋ ପୁଅ ନଟିଆ କମେଡ଼ି ଦେଖିଲେ ତା ପାଟିକୁ ଭାତ ଯିବ। ଯଦି କୌଣସି କାରଣରୁ ନେଟ୍ ପ୍ୟାକ୍ ସରିଯାଇଛି, ଟିଭିରେ କାର୍ଟୁନ ପ୍ରୋଗ୍ରାମ ଲଗା, ସେ ଦେଖିଲେ ଖାଇବ। ମାନେ ସିଏ ବି ଆଡ଼ିକ୍ଟେଡ଼ ହେଇଗଲାଣି। ତେଣୁ ସିଏ ଦିନକୁ ପ୍ରାୟତଃ 500 MB ଖଣ୍ଡେ ଡାଟା ସିଏ ସରଉଛି। ସେ ପୂର୍ବ ଦିନର ଯେଉଁ ସୁଖ ଥିଲା, ସେ ସୁଖ କାହିଁ ଏବେ ନାହିଁ। ହୁଏତ ବିଜ୍ଞାନର ପ୍ରସାର ହେଇଯାଇଛି, ଆମ ପାଖରେ ବହୁତ ସୁବିଧା ଆସିଯାଇଛି। ଆମେ ଗୋଟା ମୋବାଇଲ ଦ୍ୱାରା ସାରା ବିଶ୍ୱକୁ କନେକ୍ଟ ହେଇପାରୁଛେ, କଥାବାର୍ତ୍ତା ହେଇପାରୁଛେ, ବହୁତ ଶୀଘ୍ର ହୋଇପାରୁଛି, ଯେଉଁଟାକି 20 ବର୍ଷ ପୂର୍ବେ ସେ ସମ୍ଭବ ନଥିଲା। ଫୋନ୍ କଲ୍ଟିଏ ପାଇଁ ଗାଁରେ ପ୍ରାୟତଃ ଜଣେ ଦୁଇ ଜଣଙ୍କର ସେ BSNL phone ଥିଲା, ତାଙ୍କ ଘରକୁ ଯିବାକୁ ପଡ଼ୁଥିଲା, କିମ୍ବା ଯଦି ବାହାରୁ କେଉଁଠି ଫୋନ୍ ଆସିଥିବ ସେମାନେ ଆସି ଆମ ଘରକୁ କହୁଥିଲେ, ଆମେ ଯାଇ ପୁଣି ସେଠି ଫୋନ୍ ପାଖରେ ଠିଆ ହେଉଥିଲୁ କେତେବେଳେ କଲ୍ ଆସିବ। ସେ ଯୁଗ ବଦଳି ଯାଇଛି, ଏବେ ଅନଲିମିଟେଡ଼ ଗପିପାର। କିନ୍ତୁ ଏହା ଭିତରେ ଆପଣମାନେ ଅନୁଭବ କରୁଥିବେ ସୁଖ କେଉଁଠି ନା କେଉଁଠି ଆମେ ହରାଇଛେ। ଯେତେବେଳେ ସ୍କୁଲରେ ଆମେ ପଢ଼ୁଥିଲୁ ସେତେବେଳେ ତ ମୋବାଇଲ ନଥିଲା। ସ୍କୁଲରୁ ଆସୁଥିଲୁ, ଘଣ୍ଟାଏ 2 ଘଣ୍ଟା ଆଗେ ଖେଳୁଥିଲୁ, ତାହା ଲୁଚୁକାଳି ହଉ ବା କବାଡ଼ି କବାଡ଼ି ହଉ, ବାଗୁଡ଼ି ହଉ ବା ଡାବଲ କୁଆ ହଉ, ଯାହା ବି ଗୋଟେ ଖେଳୁଥିଲୁ। ଏହା ସହିତ କ୍ରିକେଟ ବି ଖେଳୁଥିଲୁ। ତେଣୁ ସମୟ ଗୁଡ଼ିକ ବହୁତ ଖୁସିରେ ଆମେ ଅତିବାହିତ କରୁଥିଲୁ। ଏବଂ ଆଉ ଗୋଟେ କଥା ମନେ ଅଛି, ଗାଁରେ ସେତେବେଳେ ଗୋଟେ ଯୋଡ଼େ ଟିଭି ଥିଲା। ଏବେ ତ ଘରେ ଘରେ ଟିଭି, କିନ୍ତୁ ଘରେ ଟିଭି ଥାଇ ଘରେ କେବଳ ବୁଢ଼ୀ ମା, ବୁଢ଼ା ବାପା, ଏଇ ବୟସ୍କ ଲୋକମାନେ ହିଁ ଟିଭି ଦେଖୁଛନ୍ତି। ଆଉ ମ୍ୟାକ୍ସିମମ୍ ଲୋକ ଫୋନ୍ ହେଉ ବା ଲାପଟପ୍ ହେଉ, ସେଥିରେ ସେମାନେ ୱେବ୍ ସିରିଜ୍ ହେଉ, ୟୁଟ୍ୟୁବ୍ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମ ଦେଖି ସମୟ ଗୁଡ଼ିକ ଅତିବାହିତ କରୁଛନ୍ତି। ଘରେ ସେଇ ଟିଭି ସେମିତି ଥୁଆ ହେଇଛି। କିନ୍ତୁ ସେଦିନର ସୁଖ ଯେଉଁ ଟିଭିକୁ ନେଇ, ମୋର ମନ ଅଛି, ଆମ ଗାଁରେ ସିତୁଆ ଭାଇଙ୍କର ଗୋଟେ ଟିଭି ଥିଲା। ଶକ୍ତିମାନ ପ୍ରୋଗ୍ରାମ ହେଉ ବା ମହାଭାରତ ହେଉ ବା କ୍ରିକେଟ ଖେଳ ହେଉ, ବହୁତ ଲୋକଙ୍କର ସମାଗମ ହୁଏ। ମିନିମମ୍ 20, 30, ବେଳେବେଳେ 35 ଲୋକ ବି ଆମେ ତାଙ୍କ ଟିଭି ଆଗରେ ବସିକିରି ପ୍ରୋଗ୍ରାମ ଗୁଡ଼ିକ ଦେଖୁଥିବୁ। ଆଉ ରାତିରେ ଯେତେବେଳେ ମ୍ୟାଚ୍ ହେଉଥିଲା, 11:30, କେତେବେଳେ 1 ରାତିରେ ଆମେ ମ୍ୟାଚ୍ ଦେଖି ଫେରୁଥିଲୁ। ସେ ସୁଖ ଏବେ ଆଉ ମିଳୁନାହିଁ। ଘରେ ଟିଭି ଅଛି, କିନ୍ତୁ ଦେଖିବାକୁ ଲୋକ ନାହାନ୍ତି। ପ୍ରତ୍ୟେକ ପ୍ରତ୍ୟେକ ମୋବାଇଲ ସହିତ ବିଜି। କିନ୍ତୁ ସେ ଆନନ୍ଦ କେଉଁଠି ମିଳିବ? ଶକ୍ତିମାନ ହେଉଥିଲା, ଗୋଟେ ଯେମିତି ଛୋଟ ପିଲାମାନଙ୍କ ଭିତରେ ଉତ୍ସାହ, ଆଗ୍ରହ ସେତେବେଳେ ଥିଲା, ଏକାଠି ସବୁ ବସୁଥିଲୁ ଆଉ ଗପସପ ହେଉଥିଲୁ, ସେ ମଜା ଆଉ ଏବେ ନାହିଁ। ଦିନକୁ ଦିନ ଯେତେ ବିଜ୍ଞାନ ପ୍ରସାର କରୁଛି, କିଛି ନା କିଛି ଆମେ ସମସ୍ତେ ସେ ସୁଖ ହରେଇ ଦେଉଛେ। ଆପଣମାନେ ଥରେ ସାଙ୍ଗମାନେ ଗୋଟେ ଦିନ ମୋବାଇଲ ଠାରୁ ଦୂରେଇ ରହି ଦେଖନ୍ତୁ, କେତେ ଶାନ୍ତି ମିଳିବ। ସତରେ ଶାନ୍ତି ଅଛି, ଆପଣ ଟ୍ରାଏଲ୍ କରି ଦେଖନ୍ତୁ। ଆଉ ଗୋଟେ ଜାଗାକୁ ଯାଆନ୍ତୁ ମୋବାଇଲ ନ ନେଇ, ସେ ଜାଗାର ଫିଲିଙ୍ଗଟା ଆପଣ ବହୁତ ଅନୁଭବ କରିବେ ଏବଂ ସେ ଜାଗାର ଯେଉଁ ଦୃଶ୍ୟ ଠାରୁ ଆରମ୍ଭ କରି ଯାହା ବି ସେଠି ଖିଆପିଆ କରିବେ ଏବଂ ଭଲ ଭାବରେ ଆପଣ ଏନ୍ଜୟ କରିବେ। କିନ୍ତୁ ସାଙ୍ଗରେ ମୋବାଇଲଟେ ନେଇ ଯାଇଛନ୍ତି ମନ୍ଦିରକୁ, ମନ ଖାଲି ସକ ସକ ହେବ, ଫଟୋଟା ଉଠେଇବି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ଭଗବାନଙ୍କ ପାଖକୁ, ଭଗବାନଙ୍କ ପାଖରେ ମନ କଥା ଜଣାଇବା ପାଇଁ, ମାଇଣ୍ଡ ସେଟା ଡାଇଭର୍ଟ ହେଇଯାଉଛି। ଏହା ନିଜେ ମୁଁ ବି ସମୟ ସମୟ ଫିଲିଂ କରୁଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ମତାମତ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ।